ହଁ, ମୋର ରାଜ୍ୟର ହିତ ଲାଗି, ପିଲାମାନଙ୍କ ହିତ ଲାଗି ବର୍ଜନ କରିବି, ବର୍ଜନ କରିବି ଜନକ ନନ୍ଦିନୀ। କ୍ଷଣେ ନ ଚାହିଁବି, କ୍ଷଣେ ନ ଚାହିଁବି ସୀତାର ବଦନ। ହୃଦୟକୁ ମୋର କରିଣ ପାଷାଣ। ଜନକକୁ ପଠାଇ ଦେବି ଖରବନ ଦେବି। ସୀତାକୁ ଦେବି ମୁଁ ନିର୍ବାସନର ଦଣ୍ଡ। ହଁ, ସୀତାକୁ ଦେବି ମୁଁ ନିର୍ବାସନର ଦଣ୍ଡ। ଏଠି ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ରାଜମଣି ଝୁମୁରି ପ୍ରବେଶ ସମିତି ନମସ୍କାର କରନ୍ତେ କୁହନ୍ତେ ରଘୁପତି। ଭାଇ, ଆପଣଙ୍କର କଣ ହୋଇଛି ଭାଇ? କାହିଁକି ବିରସ ବଦନ ଭାଇ? ଦନୁ ଜଗା ଦର୍ପ ହରି ଆହି ପିତା ମାତା ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକଟିତା। ଭାଇ, କଣ ହେଇଛି ଭାଇ? ଭାଇ,
ସବୁ ସରିଯାଇଛି ରେ ଲକ୍ଷ୍ମଣ, ସବୁ ସରିଯାଇଛି।
ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଭାଇ, ନ୍ୟାୟ ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହିଁ ଦେବ। ଭାଇ, କଣ ହେଇଛି ଭାଇ? ପୃଥ୍ୱୀ ଭାରା କରି, ପୃଥ୍ୱୀ ଭାରା କରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଶୁଣିବୁ ତୁ ଲକ୍ଷ୍ମଣ, ଶୁଣୁବି ଅଭାଗାର ବୀର। ତେବେ ଶୁଣରେ ଲକ୍ଷ୍ମଣ, ମୋର ଦୁଃଖ ଭରା କାହାଣୀ।
ସାନୁ ଜାମ ହର। ଗତ ରାତ୍ରି ଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜାମ ହର। ରାଜପଥ ଦେଇ ଗଲି, କର୍ଣ୍ଣପାତ କାଢ଼ିଲି। ସବୁ ଚାଲିଯାଇଛି। ରଜକ ସାଥିରେ ଯାଇ ହେଲି ଗାଜର। ଆରେ ସାନୁ ଜାମ ଘର। ଜାନକୀ। ରଜକ ରଜକୀ ଦୁଇ କଡ଼ି ଲାଗିଥିଲେ ସେହି। ସବୁ ଚାଲିଗଲେ। ସୀତାକୁ ଚଢ଼ାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଜାମ ଘର। ରଜକ କହିଲା କହି ରାମ ପରି ମୂର୍ଖ ନାହିଁ। ମୂର୍ଖ ଲକ୍ଷ୍ମଣ। ଚାରି ଭାବି ଜାନେ କରିଛି ମୋ ଘର। ଆରେ ସାନୁ ଜାମ ଘର। ଜାନକୀ। ଛାଡ଼ି ଆସ ଘର ବନ, ବିସର୍ଜନ୍ତୁ ଯେଉଁ ସ୍ଥାନ। ଆଉ ନ ଚାହିଁବି ନୀତି ମୁଖ ତାହାର। ଆରେ ସାନୁ ଜାମ ଘର। ଲକ୍ଷ୍ମଣ। ତୁମେ କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ନୁହେଁ ନା, ଛାର ରଜକର ଜାକିର ଅବସ୍ଥା ଶୁଣି ହେ ଦାସନ ଦାସ ଲକ୍ଷ୍ମଣ ପ୍ରତି ବିଚାର କରନ୍ତୁ ନାହିଁ ଭାଇ। ଏ ବିଚାର